ଏଇଟା ପୋଲିସ ବାଲାକୁ ମୁଁ ବୋବାଲି ଯିଏ ଆଣିଲା ଧରେଇଲି ତାକୁ ଆଣିକିରି 14 ତାରିଖରେ ପୁଅକୁ ନେଲେ। 7ଟା ରାତିରେ ମୋ ପାଖରେ ଥିଲା, 7ଟା ରାତିରୁ ପଳେଇଲା। 14 ତାରିଖରେ ଆଣିକି ଏଫଆଇଆର ଦେଲି। ମୁଁ କହିଲି ଏଇ ପୁଅଟା ମୋତେ ବୋବାଲି ଦେଲା। ପଚାରିଲାକୁ କହିଲା ପୁରୀ ଯାଇଛି। ପୁଣି ପଚାରିଲାକୁରୁ ତା ମାଆକୁ କହିଲା ବୋବାଲି ଉଠଉ ନାହିଁ। ମୁଁ କହିଲି ତାହେଲେ ମୋ ପୁଅ କୁଆଡ଼େ ଗଲା ବୋଲି ମୁଁ ସାଇ ସାଇକିରି ବୁଲିଲି। ଏବେ ମାସ ହେଲା ସମସ୍ତିକି ମୁଁ ହତ୍ୟାକାରୀମାନଙ୍କୁ ଧରେଇଲେଣି, ମୋ କଥା ଶୁଣୁନାହାନ୍ତି। ସେ ଖାଲି ଆଣିଛନ୍ତି ହାରି 12ଟା ବେଳକୁ ଛାଡ଼ି ଦଉଛନ୍ତି 10ଟା 11ଟା ବେଳେ, ସେତିକି।
ହଁ
ଆଉ ମୋର କିଛି ବୁଝୁନାହାନ୍ତି।
ସାର୍, ଶୁଣନ୍ତୁ, ଆଉ ଗୋଟେ କହୁଛି। ସେମାନଙ୍କୁ ଛାଡ଼ିଦେଲା ପରେ ଘରେ ଯାଇକି ଧମକ ଦଉଛନ୍ତି, ଏବେ ଏଇଟା କଣ କରିଛୁ, ଆହୁରି କରିବୁ, ଦେଖନ୍ତୁ ଆମେ କେମିତି ବଞ୍ଚିବୁ।
ହଁ, ଆହୁରି କରିବୁ, ଆହୁରି କରିବୁ, ଜାଣୁନାହାନ୍ତି।
ସାର୍, ପୋଲିସ କଣ ଜାଣୁନାହାନ୍ତି? ଏରାକ କେତେ ଡରିକି କହିବୁ?
ଆଉ 2ଟା ପୁଅ ଅଛି, ଆହୁରି 2ଟା ମୁଣ୍ଡ ନେବେ ବୋଲି କହୁଛନ୍ତି।
ଜଣକୁ ତ ମାରିଲେ,
ମୁଁ ପୁଅ ଜନ୍ମ 4ଟା ସାରେ କରିଥିଲି, ମୁଁ ସାରେ ଚାରିଟା।
ଟେଲର କହିକି ତ ଫିଲ୍ମ ଦେଖାଇଲେ, ଆହୁରି ଯାଇକି ଧମକ ଦଉଛନ୍ତି, ତାଙ୍କ ଚାରି ଚାରିଟା ଝିଅକୁ ରେପ୍ କରିବୁ, ଆହୁରି ତାଙ୍କ ଦି
ହଁ।